ଭୁବନେଶ୍ୱର ପଳାଶୁଣି ଛକରେ ଦୁର୍ଘଟଣା। ଚଳନ୍ତା କାର ଉପରେ ଚଢ଼ିଗଲା ଆଉ ଏକ ସ୍ପିଡ୍ କାର। ଚାଳକ ଆହତ। ଅଧଘଣ୍ଟା ଧରି ଜାତୀୟ ରାଜପଥ ଜାମ୍। କ୍ରେନ୍ ଆସି ଉଠାଇବା ପରେ ଗାଡ଼ି ଚଳାଚଳ ହେଲା ସ୍ୱାଭାବିକ। ଜୟପୁର ସହରରେ ଜଳାଶୟ ପୁନରୁଦ୍ଧାରରେ ଅବ୍ୟବସ୍ଥା। ବର୍ଷ ବର୍ଷ ପରେ ବି ବଦଳୁନି ନୀଳକଣ୍ଠ ସାଗର ଓ ଗୋବର୍ଦ୍ଧନ ମୁଣ୍ଡାର ଚିତ୍ର। ଅବଧି ସରିଲାଣି, ହେଲେ ସରୁନି ନିର୍ମାଣ କାମ। ଠିକା ସଂସ୍ଥା ଓ ପୌର ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଲେ ସହରବାସୀ। ଅବାସ୍ତବ ଦୃଶ୍ୟକୁ ନେଇ ଜଗନ୍ନାଥଙ୍କ ଏଆଇ ଫଟୋ ଓ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ବୁଲୁଛି ମହାପ୍ରଭୁଙ୍କ ଉପରେ କ୍ଷୀର ଢଳାଯାଉଥିବାର ଦୃଶ୍ୟ। ଭକ୍ତଙ୍କ ଭାବାବେଗକୁ ଆଘାତ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ପଦାକୁ ଆସିଲା ଚୌଦ୍ୱାର ଜେଲ୍ର 400ରୁ ଅଧିକ ଚିଠି। ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଲେଖିଥିବା ଡ୍ରାଫ୍ଟ ଚିଠି ଲିକ୍। ସର୍ବସାଧାରଣରେ ଘୁରି ବୁଲୁଛି ପୂର୍ବରୁ ଲେଖାଯାଇଥିବା ବହୁ ଚିଠି। ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘଡ଼ିଆଣୀ ମନ୍ଦିରର ଦାନ ହୁଣ୍ଡି। ମାଙ୍କ ମୋଟ 9ଟି ହୁଣ୍ଡିର ଗଣତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା ସାମିଲ। ତହସିଲଦାର ଓ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ।